ସମୀର, ସମୀର, ଏସବୁ କ'ଣ ସମୀର? ତମେ ବଣ ମଣିଷ ରୂପରେ କେମିତି ଅଛ? ଦେଖ ସମୀର, ଦେଖ ଦେଖ, ସକାଳ ପାଇଗଲାଣି। ତମେ ଏତେବେଳକୁ ତ ନର୍ମାଲ ମଣିଷ ରୂପରେ ଆସିଯିବା କଥା। ସମୀର, ଏସବୁ କ'ଣ ସମୀର, ଏସବୁ କ'ଣ? ଓ ବୁଝିଗଲି, ତମେ ମୋ ସାଙ୍ଗରେ ମଜା କରୁଛ। ତମେ ପୁରାପୁରି ଭଲ ହେଇଯାଇଛ ଆଉ ମତେ ଚିଡ଼େଇବା ପାଇଁ କୋଉଠୁ ଗୋଟେ ବଣ ମଣିଷ ଛାଲ ଆଣି ପିନ୍ଧି ପକେଇଛ, ଖାଲି ମତେ ଚିଡ଼େଇବା ପାଇଁ ନା? ଆରେ ତମେ କିଛି କହୁନ କାହିଁକି? ତମେ ଚୁପ୍ କାହିଁକି ଅଛ? ସମୀର, ବହୁତ ଥଟ୍ଟା ମଜାକ ହେଇଗଲା, ଆଉ ନୁହଁ। କିଛି ତ କୁହ ସମୀର। ଠିକ ଅଛି, ତମେ ମୋ ସାଙ୍ଗରେ କଥା ହବନି, କିଏ ଛାଲ ଉତାରିବନି ତ? ହଉ ତାହେଲେ ମୁଁ ନିଜେ ଛାଲ ଉତାରିଦେବି, ଟାଣିକି ଉତାରିଦେବି।
ନାଇଁ ଆକାଶ, ତମେ ବୁଝୁନ କାହିଁକି? ଏସବୁ ଯାହା କିଛି ବି ହେଲା ମୋରି ପାଇଁ ହେଲା। ମୁଁ ଏତେ ବଡ ଅନର୍ଥ କେମିତି କରିପାରିଲି, କେମିତି କରିପାରିଲି? ଆଜି ମୋର ଏଇ ଟିକିଏ ଭୁଲ ପାଇଁ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲୁନି, ପହଞ୍ଚି ପାରିଲୁନି। ଚାରୁ, ଚାରୁ, ମୁଁ ଏବେ ଚାରୁଙ୍କ ପାଖକୁ ଯିବି।
ନାଇଁ ପରି, ନାଇଁ। ମୁଁ ତମକୁ କେତେ କରି ବୁଝେଇବି, ତମକୁ କେମିତି ବୁଝେଇବି? ତମର ଏଥିରେ ଟିକେ ବି ଭୁଲ ନାହିଁ। No way you are at fault. ତମେ ନିଜକୁ ଏମିତି ବ୍ଲେମ୍ କାହିଁକି କରୁଛ ପରି? ତମେ ବୁଝୁନ କାହିଁକି? ଆରେ ସେଠି ଯଦି କୌଣସି କାରଣରୁ ନିଆଁ ଲାଗିଲା, ତାହେଲେ ତମେ ନିଜକୁ ଏମିତି ଦୋଷୀ ବୋଲି କାହିଁକି ଭାବୁଛ? ହଁ ପରି, ଆରେ ତମେ ତ ସେଠିକି ଜାଣି ଶୁଣିକି ଯାଇକି ନିଆଁ ଲଗେଇନ ନା? ଦେଖ ପରି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଆମର ଯଦି କିଛି ବି କାମ ନହେଲା, ତାହେଲେ ସେଥିପାଇଁ ତମେ ସବୁଯାକ ଭୁଲ ନିଜ ମୁଣ୍ଡ ଉପରୁ କାହିଁକି ନେଉଛ?
ପ୍ଲିଜ ଆକାଶ, ତମେ ଚୁପ୍ କର। ମୁଁ ବେଶ ଭଲ ଭାବରେ ଜାଣିଛି ତମେ ଏସବୁ କଥା କେବଳ ମୋ ମନ ବୁଝିବା ପାଇଁ କହୁଛ, ତା ଛଡ଼ା ଆଉ କିଛି ବି ନୁହଁ।
ଆରେ ମା ପରି, ତୁ ଉଠିଗଲୁ ମା? ଏବେ ଠିକ ଅଛୁ ନା ମା?
ନାଇଁ ମା, ଆଦୌ ଠିକ ନାହିଁ। ମୁଁ ଯେତେବେଳେ ମୋ ନିଜ ହାତରେ ସବୁ କିଛିକୁ ଛାରଖାର କରିଦେଲି, ତାପରେ ପୁଣି ମୁଁ ଠିକ ରହିବି କେମିତି?
କ'ଣ ତମେ ଛାରଖାର କରୁଛ?
ଅପା, ମୁଁ ମୋ ଦ୍ୱିତୀୟ ଲକ୍ଷ୍ୟ ପୂରଣ କରିପାରିଲିନି ଅପା, ପୂରଣ କରିପାରିଲିନି। ମୁଁ ଚାରୁଙ୍କ ପାଇଁ କିଛି ବି କରିପାରିଲିନି। ଭଗବାନ ହିଁ ଜାଣନ୍ତି ଏବେ ଚାରୁ ଆଉ ସମୀର କୋଉଠି ଥିବେ ଆଉ କେମିତି ଅବସ୍ଥାରେ ଥିବେ। ଆଉ ଏପଟୁ ପୁଣି ଆମେ ଗୋଟେ ଲକ୍ଷ୍ୟ ଭେଦ କରିବାକୁ ଯାଇ ଲକ୍ଷ୍ୟ ଭ୍ରଷ୍ଟ ହେଇଗଲୁ। ଏଇଟା ପରୋକ୍ଷ ଭାବରେ ହେଲେ ବି ସମୀରଙ୍କ ଉପରେ ନିଶ୍ଚୟ କିଛି ଖରାପ ପ୍ରଭାବ ପକେଇବ। ଆଉ ସତରେ ଯଦି ସେମିତି କିଛି ହୁଏ, ତାହେଲେ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ପରି, ତମେ ଚାରୁଙ୍କ ପାଇଁ ଜମା ଚିନ୍ତା କରନି।
ଅପା, ତମେ ଏମିତି କଣ କହୁଛ?
ତମେ ଯେତେବେଳେ ତମ ଦ୍ୱିତୀୟ କାମରେ ଯାଇଥିଲ ବାହାରକୁ, ସେତେବେଳେ ତମ ଫୋନ୍ଟାକୁ ତମେ ଘରେ ଛାଡ଼ି ଦେଇ ଯାଇଥିଲ। ଆଉ ସେଇ ଟାଇମ୍ରେ ତମ ଫୋନ୍କୁ ଅନନୋନ୍ ନମ୍ବରରୁ ଚାରୁ ଫୋନ୍ କରିଥିଲେ, କିନ୍ତୁ କ'ଣ ହେଲା କେଜାଣି ତରତର ହେଇକି ଫୋନ୍ଟା କାଟିଦେଲେ।
ହ୍ୟାଲୋ ପରି।
କିଏ? ଚାରୁ?
କଣ କହିଲ ଅପା? ଚାରୁ, ଚାରୁ, ଚାରୁ।
ମୋ ଫୋନକୁ ଫୋନ କରିଥିଲେ। ମୋ ଫୋନ, ମୋ ଫୋନ, ମୋ ଫୋନ, ମୋ ଫୋନ କାଇଁ?
ପରି, ତମେ ଜମା ବ୍ୟସ୍ତ ହୁଅନି। ଆମେ ଡିସି ସାର୍ ଆଉ କ୍ୟୁଟି ମ୍ୟାଡ଼ାମକୁ ଇନଫର୍ମ କରିଦେଇଛୁ। ସେମାନେ ଅଲରେଡ଼ି ସେ ଦୁଇ ଜଣଙ୍କୁ ଖୋଜିବାକୁ ଯାଇସାରିବେଣି।
What? DC sir ତାହେଲେ ଏସବୁ କଥା ଜାଣିଛନ୍ତି? ୱେଟ୍, ମୁଁ ତାଙ୍କୁ ଫୋନ୍ କରୁଛି।
ହଁ ଆକାଶ, ତମେ ଶୀଘ୍ର ଫୋନ କର।
ସିଟ୍, ଏ ଡିସି ସାର୍ଙ୍କ ଫୋନ୍ଟା ବି not ରିଚେବୁଲ୍ କହୁଛି।
ମୋ ଫୋନ, ମୋ ଫୋନ, ଉଠ।
ଡିସି ସାର୍ଙ୍କ ଫୋନ୍ଟା ବି not ରିଚେବୁଲ୍ କହୁଛି।
ମୋ ଫୋନରେ ଏଇ ଗୋଟେ ହିଁ ଅନନୋନ୍ ନମ୍ବର ଅଛି। ତାମାନେ ଏଇଟା ହିଁ ସେ ନମ୍ବର ହେଇଥିବ। ଏଇ ନମ୍ବର ହିଁ ଚାରୁ ଫୋନ କରିଥିବେ।
ପରି, ପରି, ଟିକେ ଲାଉଡ ସ୍ପିକର ଦେଲ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ଆପଣ କିଏ କହୁଛନ୍ତି? ଆପଣଙ୍କ ନାଁ କ'ଣ?
ମୁଁ ବୁଦ୍ଧିଆ। ଆପଣ କିଏ କହୁଛନ୍ତି?
ନାଇଁ, ମାନେ କଥା କ'ଣ କି କାଲି ଏଇ ନମ୍ବରରୁ ମୋ ଫୋନକୁ ଫୋନ୍ ଆସିଥିଲା। ଏଇ ନମ୍ବରକୁ କିଏ ଫୋନ୍ କରିଥିଲା ଆପଣ ଟିକେ କହିପାରିବେ କି?
କିଏ ଫୋନ୍ କରିଥିଲା କହିପାରିବିନି ଆଜ୍ଞା। ମୋ ଫୋନରୁ କିଏ କାହିଁ ଫୋନ୍ କରିବ? ହଁ, ମନେ ପଡ଼ିଲା, ଜଣେ ସ୍ତ୍ରୀ ଲୋକ ମୋ ଫୋନ୍ ମାଗି ଫୋନ୍ କରିଥିଲେ। ତାପରେ ଗୋଟେ ଲୋକ ସାଙ୍ଗରେ ବିଜୁଳି ବେଗରେ ଉଭାନ ହେଇଗଲେ।
ଆଚ୍ଛା, ଠିକ୍ ଅଛି। ଆପଣ ଆକ୍ଚୁଆଲି କୋଉଠୁ କହୁଛନ୍ତି?
ମୁଁ ହଳଦିଆ ପଦର ଗାଁରୁ କହୁଛି।
ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ରଖୁଛି। ଆକାଶ, ଚାଲ, ଆମେ ଆଉ ଡେରି କରିବାନି, ଆମ ପାଖରେ ଆଉ ସମୟ ନାହିଁ। ତା ଛଡ଼ା ଚାରୁ କାଲି ଯେତେବେଳେ ଟିକେ ଫୋନ୍ କରୁଛନ୍ତି, ସେଠିକି ଆମେ ଗଲା ପରେ ସେମାନଙ୍କୁ ପାଇବା କି ନାହିଁ ବି ଠିକ୍ ନାହିଁ। କିନ୍ତୁ ଥରଟେ ଦେଖି ଆସିଲେ କ୍ଷତି କ'ଣ ଅଛି?
ହଁ, ଯିବା ପରେ। ହଁ।
ହେଲେ ମା, ତୋ ଦେହର ଅବସ୍ଥା ଯାହା, ତୁ ଏମିତିରେ କେମିତି ବାହାରୁଛୁ ଯିବା ପାଇଁ?
ନାଇଁ ମା, ଆପଣ ବୁଝୁନାହାନ୍ତି କାହିଁକି? ଏସବୁ ଯାହା କିଛି ବି ହେଇଛି ସବୁ ତ ମୋରି ପାଇଁ ହିଁ ହେଇଛି। ଆଉ ମୁଁ ଯଦି ଏମିତି ଘରେ ଚୁପ୍ ହେଇ ବସିବି ତାହେଲେ ମୋ ଦେହ ଆହୁରି ଖରାପ ହେଇଯିବ। ବରଂ ତାଠୁ ଭଲ ହବ ମୁଁ ଆକାଶଙ୍କ ସହିତ ଯାଇକି ସେ ଜାଗାରେ ଥରେ ଦେଖି ଆସୁଛି।
ନାଇଁ ମା, ପରି ଯଦି ଯିବା ପାଇଁ ଚାହୁଁଛନ୍ତି ତାହେଲେ ତୁ ତାଙ୍କୁ ଯିବା ପାଇଁ ଦେ ମା। ନହେଲେ ସେ ଘରେ ବସିକି ଏସବୁ ବିଷୟରେ ଭାବି ଭାବି ତାଙ୍କ ଦେହକୁ ଆହୁରି ବିଗାଡ଼ି ଦେବେ।
ଠିକ ଅଛି, ତମେ ଯୋଉଟା ଭଲ ଭାବୁଛ ସେଇଟା ହିଁ କର। ଠାକୁରଙ୍କ ନାଁ ନେଇ ତମେ ଦି ଜଣ ବାହାରି ଯାଅ। ଏବେ ତ ନବରାତ୍ରି ଚାଲିଛି, ମୁଁ ତମମାନଙ୍କ ପାଇଁ ଠାକୁରଙ୍କ ଆଗରେ ପ୍ରାର୍ଥନା କରିବି।
ଏସବୁ କେମିତି ହେଇଗଲା ସମୀର? କାଲି ଯାଇ ତ ତମେ ପୁରାପୁରି ଠିକ ଥିଲ, ହେଲେ ଆଜି ଏସବୁ କେମିତି ହେଇଗଲା? କିଛି ନହେଲେ ବି ଦିନ ସାରା ତ ତମେ ମଣିଷ ରୂପରେ ରହୁଥିଲ, ହେଲେ ଏବେ ତ ତମେ ଦିନ ବେଳା ନାରୀ ବି ବଡ଼ ମଣିଷ ହେଇକି ଅଛ। ୟା ପଛରେ କି କାରଣ ଥାଇପାରେ କୁହ ସମୀର? ଏସବୁ କଥା ମୁଁ ତମକୁ କଣ ପଚାରୁଛି? ତମେ ତ ବଡ଼ ମଣିଷ ରୂପରେ ଥିଲେ, କଥା ବି କହିପାରନି। ତମେ କେମିତି ଜାଣିବ ଏସବୁ କେମିତି ହେଲା, କାହିଁକି ହେଲା? ସମୀର, ତମେ ମତେ କୁହ ମୁଁ କଣ କରିବି? ମତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି। କଣ କରିବି କଣ ନ କରିବି କିଛି ବି ଜାଣିପାରୁନି। ହେଲେ ସମୀର, ତମର ଏମିତି ବାହାରେ ବୁଲାଚୁଲା କରିବାଟା ଆଦୌ ଠିକ ହବନି।
ମିସ୍ କ୍ୟୁଟି, ତମେ ତ ରାଧାଙ୍କ ଭଳିଆ ରାଧା ପାଦ ପକାଉନି, ଟିକେ ଶୀଘ୍ର ଶୀଘ୍ର ପାଦ ପକାଅ।
ମୋତେ ଯେମିତି ହେଲେ ବି ସେ କୁଡ଼ିଆ ପାଖରେ ପହଞ୍ଚିବାକୁ ପଡ଼ିବ, କାହିଁକି ନା ସେଠି ଚାରୁ ମ୍ୟାଡ଼ାମ ସମୀର ଅଛନ୍ତି ନା ନାହିଁ ମୋତେ ନିହାତି ଜାଣିବା ଦରକାର। ଆସ।
ସାର୍, ମତେ କାହିଁ ଲାଗୁନି ସେମାନେ ସେଠି ଥିବେ ବୋଲି। ୟା ଭିତରେ ସେମାନେ ଆଉ କୁଆଡ଼େ ଚାଲି ଯାଇଥିବେ।
ମିସ୍ କ୍ୟୁଟି, ତମେ ନଈ ନ ଦେଖିକି ନ ହେଇଯାଉଛ। ଆରେ ସେଠି ଅଛନ୍ତି କି ନାହିଁ ଆମେ ସେଠି ବଳେ ଗଲେ ଜଣା ପଡ଼ିଯିବନି? କିଛି ନ ଜାଣିକି ସାର୍ ସେଠି ସିଏ ନଥିବେ, ବୁଝିଲ? ମୁଁ ବହୁତ ଟେନସନ୍ ଅଛି, ସେ ବଣ ମଣିଷ ଯେମିତି ଚାରୁ ମ୍ୟାଡ଼ାମଙ୍କର କୌଣସି କ୍ଷତି ନ କରିଥାଉ। ଆସ, ଆଉ ଭାବ ନାହିଁ।
ଚାଲନ୍ତୁ ସାର୍।
ଆକାଶ, ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି ଯେ ମୋ ଭୁଲ ପାଇଁ ଚାରୁ ଆଉ ସମୀର ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ହେଇନଥାନ୍ତୁ। ସାଧୁ ବାବା ଆମକୁ ଯେଉଁ ଦ୍ୱିତୀୟ ଲକ୍ଷ୍ୟ ପୂରଣ କରିବା ପାଇଁ କହିଥିଲେ, ସେଇଟା ବିଫଳ ହେଇଗଲା ବୋଲି ସମୀର ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଇଥିବେ, ତାହେଲେ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି।
ପରି, ତମେ ଦରକାରଠାରୁ ବେଶୀ କଥା କାହିଁକି ଭାବୁଛ? ସମୀର ସେମିତି କିଛି ଅସୁବିଧା ଆଦୌ ହେଇନଥିବ। ତମେ ଖାଲି ବେକାରଟାରେ ଏଠି ଯାହା ବ୍ୟସ୍ତ ହଉଛ।
ସେ କଥା ମୁଁ ଜାଣିନି ଆକାଶ, କିନ୍ତୁ କେଜାଣି କାହିଁକି ମୋତେ ବହୁତ ବ୍ୟସ୍ତ ଲାଗୁଛି।
ନାଇଁ ପରି, ଏଇଟା ହେଉଛି ପୁରାପୁରି ସାଇକୋଲୋଜିକାଲ କଥା। ଦେଖ, ଦ୍ୱିତୀୟ ଅଭିଯାନ ପାଇଁ କାମ କଲାବେଳେ ତମର କିଛି ଭୁଲ ପାଇଁ ବିଭ୍ରାଟ ହେଇଥିଲା ତ ସେଥିପାଇଁ ତମକୁ ଲାଗୁଛି କି ସମୀର କିଛି ଅସୁବିଧା ହେଇଥିବ, ବଟ୍ ନାହିଁ ପରି, ସେମିତି କିଛି ବି ନୁହେଁ। ପ୍ଲିଜ୍ ପରି, ତମେ ଏମିତି ନେଗେଟିଭ୍ କଥା ଜମା ବି ଭାବନି। ତମେ ଖାଲି ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା କର କି ସମୀର ଆଉ ଚାରୁ ଯୋଉଠି ବି ଥାଆନ୍ତୁ ଆମକୁ ଶୀଘ୍ର ମିଳିଯାଆନ୍ତୁ, ବାସ୍।
ଚାଲ ସମୀର, ଆମେ କୁଡ଼ିଆ ଭିତରକୁ ପଳେଇବା, ହେଲା? ତମର ଏଠି ବାହାରେ ରହିବାଟା ଆଦୌ ନିରାପଦ ନୁହେଁ। କିଏ ଯଦି ତମକୁ ଦେଖିନବ ତାହେଲେ ବହୁତ ଅସୁବିଧା ହେଇଯିବ। ଚାଲ, ଉଠ ସମୀର, ଉଠ। ଚାଲ ସମୀର, ଏଇଠି ବସ, ବସ।
କ୍ୟୁଟି, ରୁହ ରୁହ ରୁହ, ଏଇ ଦେଖ, ସେପଟକୁ ଅନାଅ। Miss Cutie, you are beauty. ଦେଖ, ଆମେ ଫାଇନାଲ ଆସିକି କୁଡ଼ିଆ ଘର ପାଖରେ ପହଞ୍ଚି ଗଲେ। I am DC.
ମାନେ?
ମାନେ ଡାଇରେକ୍ଟ ଚେକ୍ କରିବା।
You are right sir.
Okay, follow me.
ବାହାରେ କାହାର ପାଦ ଶବ୍ଦ ଶୁଭୁଛି। ମତେ ଲାଗୁଛି ଆଖପାଖରେ ନିଶ୍ଚୟ କେହି ଅଛି। କିଏ ହେଇଥାଇପାରେ? ସମୀର, ତମେ ଥାଅ, ମୁଁ ଦେଖୁଛି। ସମୀର, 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 ଟିସି ଆଉ କ୍ୟୁଟି ଏଠି ଆସି ପହଞ୍ଚି ଯାଇଛନ୍ତି। ହେଲେ ଯେତେ ଯାହା ବି ହେଇଯାଉ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ଯିବାକୁ ଦେବିନି।
ଆଜ୍ଞା, ଟିକେ ଶୁଣିବେ? ଏଠି କିଏ ବୁଧିଆ ଭାଇ ଅଛନ୍ତି, ଆପଣ ଜାଣିଛନ୍ତି କି?
ହଁ, ମୁଁ ବୁଧିଆ, କ'ଣ କହୁନାହାନ୍ତି?
ଓ ଆଚ୍ଛା, ମୁଁ ଆଜି ଆପଣଙ୍କ ସହିତ ଫୋନରେ କଥା ହେଇଥିଲି, ଆପଣଙ୍କର ମନେ ଅଛି ନା?
ହଁ, ମନେ ଅଛି।
ନାଇଁ ମାନେ କଥା କ'ଣ କି, ଆଚ୍ଛା କହିଲେ, ଯୋଉ ଝିଅ ଆପଣଙ୍କଠୁ ଫୋନ୍ ମାଗି ସେଦିନ କଥା ହେଇଥିଲେ, ତାଙ୍କୁ ଆଉ କେବେ ଏଠି ଦେଖିଛନ୍ତି କି?
ନାଇଁ ଆଜ୍ଞା, ତା ପରଠୁ ଆଉ କେବେ ବି ମୁଁ ଦେଖିନି। ଥରୁଟିଏ ମୋ ଦୋକାନକୁ ଆସିଥିଲେ, ଫୋନରେ କଥା ହେଲେ, ଏଇ ବାଟ ଦେଇ ଚାଲିଗଲେ।
ଠିକ୍ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତାହେଲେ ଏବେ ଆସୁଛୁ।
ଭିତରେ କିଏ ଅଛ? ଆରେ ଭାଇ, ଭିତରେ କିଏ ଅଛ? କବାଟ ଖୋଲିବ କି?
ଭଗବାନ କରନ୍ତୁ ଚାରୁ ଆଉ ସମୀର ଯୋଉଠି ବି ଅଛନ୍ତି ସେମାନେ ଯେମିତି ଭଲରେ ଥାଆନ୍ତୁ।
ହଁ ପରି, ତମେ ଜମା ବି ବ୍ୟସ୍ତ ହୁଅନି। ମୋ ମନ କହୁଛି ସେମାନେ ଆମକୁ ନିଶ୍ଚୟ ମିଳିଯିବେ।
ତମ ତୁଣ୍ଡ ସୁତୁଣ୍ଡ ହଉ ଆକାଶ, ମୋ ମନରେ ବି ଠିକ୍ ସେଇଆ ଆଶା। ଆକାଶ, ଚାଲ ନା।
ଆସ ପରି।
ହେ ମା ଠାକୁରାଣୀ, ଚାରୁ ଆଉ ସମୀର ଯୋଉଠି ବି ଥାଆନ୍ତୁ ସେମାନଙ୍କୁ ତମେ ଯେମିତି ରକ୍ଷା କରିବ, ଆଉ ଯେମିତି ବି ହଉ ଆମ ସହିତ ସେମାନଙ୍କର ଭେଟ କରେଇଦବ। ତମେ ସେମାନଙ୍କୁ ଅକ୍ଷତ ଅବସ୍ଥାରେ ରଖିଥାଅ ପ୍ରଭୁ, ମୋର କେବଳ ତମକୁ ଏତିକି ପ୍ରାର୍ଥନା।
ଓ ମାଇ ଗଡ୍ ସାର୍, ଆମେ ଯାହା ଦେଖୁଛେ ସତ ନା ସ୍ୱପ୍ନ?
ଯାହା ହେଲେ ହବ, ମୁଁ ଏମାନଙ୍କୁ ଯେକୌଣସି ପରିସ୍ଥିତିରେ ବି ସମୀରକୁ ନେବା ପାଇଁ ଦେବିନି। ଯେମିତି ବି ହଉ ମୁଁ ସେମାନଙ୍କୁ ଅଟକେଇବି। ମୋ ସମୀରକୁ ସେମାନେ କୁଆଡ଼େ ବି ନେଇ ଯାଇପାରିବେନି। ଯଦି ସେମାନେ ସମୀରକୁ ମୋଠୁ ଦୂରକୁ ନେଇଯିବେ ତାହେଲେ ଆମେ ଅଲଗା ହେଇଯିବୁ। ନାଇଁ, ଏକଥା ମୁଁ କେବେ ବି ହବାକୁ ଦେବିନି। ଯାହା ପଛକେ ହେଇଯାଉ, ଏମାନଙ୍କ ହାତରେ ଆମର ଆଦୌ ଧରା ଦେବାର ନାହିଁ।
ଇଏ ଚାରୁ ମ୍ୟାଡ଼ାମ, ଆପଣ ଏଠି? ଇଏ କ'ଣ ଚାଲିଛି?
ଡିସି ସାର୍, ମୁଁ ଆପଣଙ୍କୁ ସବୁ କଥା କହିବି, ହେଲେ ଆପଣ ସମୀରକୁ ଏଠୁ ଜମା ବି ନିଅନ୍ତୁନି।
ଏ ଚାରୁ ମ୍ୟାଡ଼ାମ, ଆପଣ କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ଆପଣ ଏମିତି କ'ଣ କହୁଛନ୍ତି? ଆରେ ଆପଣ ଜାଣିନାହାନ୍ତି ଇଏ ଆପଣଙ୍କୁ କିଡନାପ୍ କରିଛି। ଇଏ କୋଉ ମୁହୂର୍ତ୍ତରେ କ'ଣ ଆପଣଙ୍କର କ୍ଷତି କରିବ ଆପଣ ବି ନିଜେ ଜାଣିନାହାନ୍ତି। ଏ ଭେରି ଭେରି ଡେଞ୍ଜର ହେଇଛି। ଶୁଣନ୍ତୁ, ଆପଣ ଏପଟୁ ପଳେଇ ଆସନ୍ତୁ, ତାକୁ ଛାଡ଼ନ୍ତୁ, ଆମକୁ ନେଇଯିବୁ, ଆମକୁ ଆମ ଡ୍ୟୁଟି କରିବା ଦିଅନ୍ତୁ। ଡ୍ୟୁଟି ଡାକ ଡାକ।
ନାଇଁ ନାଇଁ ଡିସି ସାର୍, ମୁଁ ସମୀରକୁ ଜମା ବି ଛାଡ଼ିବିନି, ସେଠୁ କୁଆଡ଼େ ବି ଯିବେନି।
ଆସ। Duty, you are on duty. ତମେ ଡରୁଛ, ମତେ ବି ଡରଉଛ।
ତମେ ଜମା ବ୍ୟସ୍ତ ହୁଅନି।
ସେ ବଡ଼ ମଣିଷ ମତେ ଡରଉଛି।
ତମକୁ ଡରଉଛି ଆଉ କଣ ମତେ କଣ ଗେଲ କରୁଛି? ତମେ ଛାଡ଼ିକି ଠିଆ
କିଛି ବି।
ସରି, ଇଏ ମୋ, ଆରେ ବନ୍ଧୁକ ଦିଅ, ବନ୍ଧୁକ ଦିଅ।
ନିଅନ୍ତୁ ସାର୍।
ଆରେ
ନାଇଁ ଡିସି ସାର୍, ଆଗକୁ ଆସନ୍ତୁନି କହିଦଉଛି, ନହେଲେ ଭଲ ହବନି।
ଇଏ ଚାରୁ ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଆମ କାମରେ ଜମା ଦଖଲ ଦିଅନ୍ତୁନି। ଆମେ ୟାକୁ ଏଠୁ ନେଇକି ଯିବୁ ମାନେ ନେଇକି ଯିବୁ, ଆଉ ଏବେ ନେଇକି ଯିବୁ, ପ୍ଲିଜ।
ଇଏ ମୋ କଥା ଶୁଣିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। କଣ କରିବି, କଣ କରିବି?
ଏ ଆରେଷ୍ଟ।
ନା।
ଚାରୁ ମ୍ୟାଡ଼ାମ, ପ୍ଲିଜ ଛାଡ଼ି ଦିଅନ୍ତୁ।
ସାର୍, ଆପଣ ଡରୁଛନ୍ତି କି?
ମୁଁ ଡରିବାର ଚାନ୍ସ ନାହିଁ, ମୁଁ ଡିସି।
ସାର୍, କୁଆଡ଼େ ଗଲେ?
କୁଆଡ଼େ ଗଲା କଣ ମୁଁ ଦେଖିଛି, ଫଲୋ ମି।